ପ୍ରଭୁ, ଆଉ କେତେ ଦିନ ଏ ଅସୁରପୁରରେ କାଳାତିପାତ କରିବି? ଏହା କଣ ମୋର କପାଳରେ ଲେଖା ଥିଲା ସ୍ୱାମୀ? ସୀତା ଆଜି ସାଥୀ ହୋଇ ଏ ଅସୁରପୁରରେ ଆଜି ବନ୍ଦିନୀ ସାଜିଛି। ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଏ ଅସୁରପୁରରେ କାଳାତିପାତ କରିବି?
ସୀତା ସାଥୀ
ହାୟ ହାୟ ରେ ବୀର ଲକ୍ଷ୍ମଣ, ମୋର କନିଷ୍ଠ ଦେବର, ସାମାନ୍ୟ କିଛିଟା କଟୁବାକ୍ୟ ପାଇଁ, ସାମାନ୍ୟ କିଛିଟା କଟୁବାକ୍ୟ ପାଇଁ ଛାଡ଼ିଗଲ, ଛାଡ଼ିଗଲ ମତେ ଏଇ ଘୋର ଅରଣ୍ୟରେ। ଧିକ ଧିକ ମୋର ଏଇ ନିର୍ଲଜ ଜୀବନ। ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କ ବିନା ନ ଯାଇ ନ ଯାଇ ରହିଅଛି ଏ ମୂର୍ତ୍ତିକା ପିଣ୍ଡରେ। ଛାଡ଼ି ଯାଉ ନାହିଁ, ଛାଡ଼ି ଯାଉ ନାହିଁ ମୋର ଏ ନିର୍ଲଜ ଜୀବନ।
ଧିକ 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 ମୋର
ଚାହୁଁ ଚାହୁଁ, ଚାହୁଁ ଚାହୁଁ 10 ମାସ ହୋଇଗଲା ପୂର୍ଣ୍ଣ। ହେଲେ ସ୍ୱାମୀଙ୍କର କିଛି ବାରତା ଯେ ନ ପାଇଲି। ହେ ପ୍ରଭୁ, ସେ ତୁଣ୍ଡରେ ଧରୁଛୁ ତୁ କଟୁ କଥା। ଛିଡ଼ି ଯାଉନାହିଁ, ଛିଡ଼ି ଯାଉନାହିଁ ତୋର ସେ ଜିଭ? ଆରେ, ସାମାନ୍ୟ ଏକ ବାମନ ହୋଇନ ଚନ୍ଦ୍ରକୁ ପୁଣି ବଢ଼ାଉଛୁ ହାତ। ଯା, ଚାଲିଯାରେ ମୂର୍ଖ, ନୋହିଲେ ମୋର ଅଭିଶାପ ବଳ ତତେ କରିଦେବି ଭସ୍ମ।
ରାବଣ ବାଣୀ ସୀତା କନେ ଶୁଣିଣ। ଅବିଧି କଥା କୁହ ଚଣ୍ଡାଳ ପୁରରେ, ଚଣ୍ଡାଳ ପୁର। ଜାଣିବେ ଯଦି ମୋର ପତି ଦେବର। ଲଙ୍କା ପୋଡ଼ିଲା ଶିବେ ସଂସାରରେ, ସଂସାର। କାହିଁକି ଚୋରାଇଣ ଆଣିଲୁ ମତେ? ଜାଣିଥାବି ହେଲାଣି
ଥାଇ।
ହେଲାଣି ତତେ।
ଆରେ ଆରେ ପାପିଷ୍ଠ ଅସୁର, ଯଦି ଚୋରାଇ ନ ଆଣିଛୁ ମତେ, ଜାଣିବେ ମୋ ପତି ଦେବର ଛାରଖାର କରିଦେବେ, ଛାରଖାର କରିଦେବେ ତୋର ଏ ଲଙ୍କା ଭୁବନକୁ।